ଶ୍ରୀୟତିରାଜାୟ ବିବେକାନନ୍ଦ ସୂରୟେ ସଚ୍ଚିତ୍ସୁଖସ୍ୱରୂପାୟ ସ୍ୱାମିନେ ତାପହାରିଣେ। ସ୍ୱାମୀ ବିବେକାନନ୍ଦଙ୍କ ସହ କଥୋପକଥନ। ସ୍ଥାନ ନୌକାରେ କଲିକତାରୁ ମଠକୁ ଆସିବା ସମୟରେ, 1902 ଖ୍ରୀଷ୍ଟାବ୍ଦ। ଶିଷ୍ୟ ଆଜି ଉପରଓଳି କଲିକତାର ଗଙ୍ଗା ତୀରରେ ବୁଲୁ ବୁଲୁ ଦେଖିବାକୁ ପାଇଲା, କିଛି ଦୂରରେ ଜଣେ ସନ୍ନ୍ୟାସୀ ଆହିରିଟୋଲାର ଘାଟ ଆଡ଼କୁ ଅଗ୍ରସର ହେଉଛନ୍ତି। ସେ ନିକଟତର ହେବାରୁ ଶିଷ୍ୟ ଦେଖିଲା, ସାଧୁ ଆଉ କେହି ନୁହନ୍ତି, ତାର ଗୁରୁ ସ୍ୱାମୀ ବିବେକାନନ୍ଦ। ସ୍ୱାମୀଜୀଙ୍କ ବାମ ହସ୍ତରେ ଶାଳପତ୍ର ଠୁଙ୍ଗାରେ ଚେନାଚୁର ଭଜା। ବାଳକ ପରି ତାହା ଖାଇ ଖାଇ ସ୍ୱାମୀଜୀ ଆନନ୍ଦରେ ଅଗ୍ରସର ହେଉଛନ୍ତି। ତାଙ୍କ ଚରଣରେ ପ୍ରଣତ ହୋଇ ତାଙ୍କର ହଠାତ୍ କଲିକତା ଆଗମନର କାରଣ ପଚାରିଲା। ସ୍ୱାମୀଜୀ କହୁଛନ୍ତି, ଗୋଟିଏ କାମରେ ଆସିଥିଲି। ଚାଲ, ତୁ ମଠକୁ ଯିବୁ? ଦୁଇଟା ଚେନାଚୁର ଭଜା ଖାଆନା, ବେଶ ଲୁଣ ରାଗ ଅଛି। ଶିଷ୍ୟ ହସି ହସି ପ୍ରସାଦ ଗ୍ରହଣ କଲା ଓ ମଠକୁ ଯିବାକୁ ସ୍ୱୀକୃତ ହେଲା। ସ୍ୱାମୀଜୀ କହୁଛନ୍ତି, ତେବେ ଖଣ୍ଡେ ନୌକା ଦେଖ। ଶିଷ୍ୟ ନୌକା ଭଡ଼ା କରିବାକୁ ଦୌଡ଼ିଲା। ଭଡ଼ା ନେଇ ମାଝୀମାନଙ୍କ ସଙ୍ଗରେ ଦରଦସ୍ତୁର ଚାଲିଛି। ଏପରି ସମୟରେ ସ୍ୱାମୀଜୀ ମଧ୍ୟ ସେଠାରେ ଆସି ପହଞ୍ଚିଲେ। ମାଝୀ ମଠରେ ପହଞ୍ଚାଇ ଦେବାକୁ 8 ଅଣା ଚାହିଁଲା। ଶିଷ୍ୟ 2 ଅଣା କହିଲା। ସେମାନଙ୍କ ସଙ୍ଗେ ପୁଣି କ'ଣ ଦରଦସ୍ତୁର କରୁଛୁ କହି ସ୍ୱାମୀଜୀ ଶିଷ୍ୟକୁ ନିରସ୍ତ କଲେ ଏବଂ ମାଝୀକୁ ଯା, 8 ଅଣା ଦେବି କହି ନୌକାରେ ଉଠିଲେ। ଭଟାର ପ୍ରବଳ ଆକର୍ଷଣରେ ନୌକା ଅତି ଧୀରେ ଧୀରେ ଅଗ୍ରସର ହେବାକୁ ଲାଗିଲା ଏବଂ ମଠରେ ପହଞ୍ଚିବାକୁ ପ୍ରାୟ ଦେଢ଼ ଘଣ୍ଟା ଲାଗିଲା। ନୌକା ମଧ୍ୟରେ ସ୍ୱାମୀଜୀଙ୍କୁ ଏକାକୀ ପାଇ ଶିଷ୍ୟ ତାଙ୍କୁ ନିସଙ୍କୋଚରେ ସବୁ ବିଷୟ ପଚାରିବାର ବେଶ ସୁଯୋଗ ଲାଭ କଲା। ଠାକୁରଙ୍କ ବିଗତ ଜନ୍ମୋତ୍ସବରେ ଶିଷ୍ୟ ତାଙ୍କ ଭକ୍ତମାନଙ୍କ ମହିମା କୀର୍ତ୍ତନ କରି ଯେଉଁ ସ୍ତବ ଛପାଇଥିଲା, ସେ ସମ୍ବନ୍ଧରେ ପ୍ରସଙ୍ଗ ଉଠାଇ ସ୍ୱାମୀଜୀ ତାକୁ ପଚାରିଲେ, ତୁ ତୋର ରଚିତ ସ୍ତବରେ ଯେଉଁମାନଙ୍କ ନାମ କରିଛୁ, କିପରି ଜାଣିଲୁ ସେମାନେ ସମସ୍ତେ ଠାକୁରଙ୍କ ସାଙ୍ଗପାଙ୍ଗ? ଶିଷ୍ୟ କହୁଛନ୍ତି, ଆଜ୍ଞା, ଠାକୁରଙ୍କ ସନ୍ନ୍ୟାସୀ ଓ ଗୃହୀ ଭକ୍ତମାନଙ୍କ ନିକଟକୁ ଏତେ ଦିନ ଯିବା ଆସିବା କରୁଛି, ସେଇମାନଙ୍କ ମୁହଁରୁ ଶୁଣିଛି ଏମାନେ ସମସ୍ତେ ଠାକୁରଙ୍କ ଭକ୍ତ। ସ୍ୱାମୀଜୀ କହୁଛନ୍ତି, ଠାକୁରଙ୍କ ଭକ୍ତ ହୋଇପାରନ୍ତି, କିନ୍ତୁ ସବୁ ଭକ୍ତମାନେ ତ ତାଙ୍କର ସାଙ୍ଗପାଙ୍ଗ ଭିତରେ ନୁହନ୍ତି। ଠାକୁର କାଶୀପୁରର ବଗିଚାରେ ଆମକୁ କହିଥିଲେ, ମା ଦେଖାଇଦେଲେ ଏମାନେ ସମସ୍ତେ ଏଠାକାର ଅର୍ଥାତ୍ ମୋର ଅନ୍ତରଙ୍ଗ ଲୋକ ନୁହନ୍ତି। ସ୍ତ୍ରୀ ଓ ପୁରୁଷ ଉଭୟ ଭକ୍ତମାନଙ୍କ ସମ୍ବନ୍ଧରେ ହିଁ ଠାକୁର ସେପରି କହିଥିଲେ। ଅନନ୍ତର ଠାକୁର ନିଜ ଭକ୍ତମାନଙ୍କ ମଧ୍ୟରେ ଯେପରି ଭାବରେ ଉଚ୍ଚାବଚ ଶ୍ରେଣୀ ନିର୍ଦ୍ଦେଶ କରୁଥିଲେ, ସେ କଥା କହୁ କହୁ ସ୍ୱାମୀଜୀ କ୍ରମେ ଗୃହସ୍ଥ ସନ୍ନ୍ୟାସ ଜୀବନ ମଧ୍ୟରେ ଯେ କେତେ ଦୂର ପ୍ରଭେଦ, ବର୍ତ୍ତମାନ ତାହା ଶିଷ୍ୟକୁ ବିଶଦ ଭାବରେ ବୁଝାଇବାକୁ ଲାଗିଲେ। ସ୍ୱାମୀଜୀ କହୁଛନ୍ତି, କାମିନୀ କାଞ୍ଚନର ସେବା ବି କରିବ ଆଉ ଠାକୁରଙ୍କୁ ବି ବୁଝିବ, ଏହା କ'ଣ କେବେ ହୋଇଛି ନା ହୋଇପାରେ? ସେ କଥା କେବେ ହେଲେ ବିଶ୍ୱାସ କରିବୁ ନାହିଁ। ଠାକୁରଙ୍କ ଭକ୍ତମାନଙ୍କ ମଧ୍ୟରେ ଅନେକ ବର୍ତ୍ତମାନ ଈଶ୍ୱରକଟି, ଅନ୍ତରଙ୍ଗ ଇତ୍ୟାଦି କହି ନିଜକୁ ପ୍ରଚାର କରୁଛନ୍ତି। ତାଙ୍କ ତ୍ୟାଗ ବୈରାଗ୍ୟ କିଛି ହିଁ ନେଇପାରିଲେ ନାହିଁ, ଅଥଚ କହନ୍ତି କ'ଣ ନା ସେମାନେ ସବୁ ଠାକୁରଙ୍କ ଅନ୍ତରଙ୍ଗ ଭକ୍ତ। ସେସବୁ କଥା ଝାଡ଼ି ଝୁଡ଼ି ପକାଇଦେବୁ। ଯେ ତ୍ୟାଗୀର ବାଦଶାହା, ତାଙ୍କ କୃପା ପାଇ କେହି କେବେ କି କାମକାଞ୍ଚନ ସେବାରେ ଜୀବନଯାପନ କରିପାରେ? ଶିଷ୍ୟ କହୁଛନ୍ତି, ତେବେ କ'ଣ ଆଜ୍ଞା, ଯେଉଁମାନେ ଦକ୍ଷିଣେଶ୍ୱରରେ ଠାକୁରଙ୍କ ନିକଟରେ ଉପସ୍ଥିତ ହୋଇଥିଲେ ସେମାନେ ସମସ୍ତେ ଠାକୁରଙ୍କ ଭକ୍ତ ନୁହନ୍ତି? ସ୍ୱାମୀଜୀ କହୁଛନ୍ତି, ତାହା କିଏ କହୁଛି? ସମସ୍ତେ ଠାକୁରଙ୍କ ନିକଟକୁ ଯାତାୟାତ କରି ସ୍ପିରିଚୁଆଲିଟି ଆଡ଼କୁ ଅଗ୍ରସର ହୋଇଛନ୍ତି, ହେଉଛନ୍ତି ଓ ହେବେ। ସେମାନେ ସମସ୍ତେ ଠାକୁରଙ୍କ ଭକ୍ତ। ତେବେ କ'ଣ ଜାଣୁ, ସମସ୍ତେ କିନ୍ତୁ ତାଙ୍କର ଅନ୍ତରଙ୍ଗ ନୁହନ୍ତି। ଠାକୁରେ କହୁଥିଲେ, ଅବତାରଙ୍କ ସଙ୍ଗେ କଳ୍ପାନ୍ତରର ସିଦ୍ଧ ଋଷିମାନେ ଦେହ ଧାରଣ କରି ଜଗତକୁ ଆଗମନ କରନ୍ତି। ସେହିମାନେ ହିଁ ଭଗବାନଙ୍କର ସାକ୍ଷାତ ପାର୍ଷଦ। ସେମାନଙ୍କ ଦ୍ୱାରା ହିଁ ଭଗବାନ କାର୍ଯ୍ୟ କରାନ୍ତି ବା ଜଗତରେ ଧର୍ମଭାବ ପ୍ରଚାର କରାନ୍ତି। ଏହା ଜାଣି ରଖିବୁ, ଅବତାରଙ୍କ ସାଙ୍ଗପାଙ୍ଗ ଏକମାତ୍ର ସେହିମାନେ ଯେଉଁମାନେ ପରାର୍ଥେ ସର୍ବତ୍ୟାଗୀ, ଯେଉଁମାନେ ଭୋଗ ସୁଖ କାକବିଷ୍ଠା ପରି ତ୍ୟାଗ କରି ଜଗତ ହିତାୟ ଜୀବ ହିତାୟ ଜୀବନପାତ କରନ୍ତି।
ଭଗବାନ ଈଶାଙ୍କ ଶିଷ୍ୟମାନେ ସମସ୍ତେ ସନ୍ନ୍ୟାସୀ। ଶଙ୍କର, ରାମାନୁଜ, ଶ୍ରୀଚୈତନ୍ୟ ଓ ବୁଦ୍ଧଦେବଙ୍କ ସାକ୍ଷାତ କୃପାପ୍ରାପ୍ତ ସଙ୍ଗୀମାନେ ସମସ୍ତେ ହିଁ ସର୍ବତ୍ୟାଗୀ ସନ୍ନ୍ୟାସୀ। ଏହି ସର୍ବତ୍ୟାଗୀ ସନ୍ନ୍ୟାସୀମାନେ ଗୁରୁ ପରମ୍ପରା କ୍ରମେ ଜଗତରେ ବ୍ରହ୍ମବିଦ୍ୟା ପ୍ରଚାର କରି ଆସୁଛନ୍ତି। କେଉଁଠି କେବେ ଶୁଣିଛୁ କାମକାଞ୍ଚନର ଦାସ ହୋଇ ରହି ମନୁଷ୍ୟ ମନୁଷ୍ୟକୁ ଉଦ୍ଧାର କରିବାକୁ ଈଶ୍ୱର ଲାଭର ପଥ ଦେଖାଇ ଦେଇପାରିଛି? ନିଜେ ମୁକ୍ତ ନ ହେଲେ ଅନ୍ୟକୁ କିପରି ମୁକ୍ତ କରିବ? ବେଦ, ବେଦାନ୍ତ, ଇତିହାସ, ପୁରାଣ ସର୍ବତ୍ର ଦେଖିବାକୁ ପାଇବୁ, ସନ୍ନ୍ୟାସୀମାନେ ହିଁ ସର୍ବକାଳରେ ସର୍ବଦେଶରେ ଲୋକଗୁରୁ ରୂପେ ଧର୍ମର ଉପଦେଷ୍ଟା ହୋଇଛନ୍ତି। History repeats itself. ଯଥା ପୂର୍ବଂ ତଥା ପରଂ। ଏଥର ବି ତାହା ହିଁ ହେବ। ମହାସମନ୍ୱୟ ଆଚାର୍ଯ୍ୟ ଠାକୁରଙ୍କ କୃତି ସନ୍ନ୍ୟାସୀ ସନ୍ତାନମାନେ ହିଁ ଲୋକଗୁରୁ ରୂପେ ଜଗତରେ ସର୍ବତ୍ର ପୂଜିତ ହେଉଛନ୍ତି ଓ ହେବେ। ତ୍ୟାଗ ଭିନ୍ନ ଅନ୍ୟର କଥା ଫାଙ୍କା ଆୱାଜ ପରି ଶୂନ୍ୟରେ ଲୀନ ହୋଇଯିବ। ମଠର ଯଥାର୍ଥ ତ୍ୟାଗୀ ସନ୍ନ୍ୟାସୀମାନେ ହିଁ ଧର୍ମଭାବ ରକ୍ଷା ଓ ପ୍ରଚାରର ମହାକେନ୍ଦ୍ର ସ୍ୱରୂପ ହେବେ। ବୁଝିଲୁ? ଶିଷ୍ୟ କହୁଛନ୍ତି, ତେବେ ଠାକୁରଙ୍କ ଗୃହସ୍ଥ ଭକ୍ତମାନେ ଯେ ତାଙ୍କ କଥା ନାନା ଭାବରେ ପ୍ରଚାର କରୁଛନ୍ତି, ସେସବୁ କ'ଣ ସତ୍ୟ ନୁହେଁ? ସ୍ୱାମୀଜୀ କହୁଛନ୍ତି, ସତ୍ୟ ନୁହେଁ ଏପରି କୁହାଯିବ ନାହିଁ। ତେବେ ସେମାନେ ଠାକୁରଙ୍କ ସମ୍ବନ୍ଧରେ ଯାହା କୁହନ୍ତି ସେସବୁ ଆଂଶିକ ସତ୍ୟ। ଯେ ଯେପରି ଆଧାର, ସେ ଠାକୁରଙ୍କର ସେତିକି ମାତ୍ର ନେଇ ତାହାରି ଆଲୋଚନା କରୁଛି। ଏପରି କରିବାଟା ମନ୍ଦ ନୁହେଁ। ତେବେ ତାଙ୍କ ଭକ୍ତମାନଙ୍କ ମଧ୍ୟରେ ଯଦି ଏପରି କେହି ବୁଝିଥାନ୍ତି ଯେ ସେ ଯାହା ବୁଝିଛନ୍ତି ବା କହୁଛନ୍ତି ତାହା ହିଁ ଏକମାତ୍ର ସତ୍ୟ, ତେବେ ସେ ଦୟାର ପାତ୍ର। ଠାକୁରଙ୍କୁ କେହି କହୁଛନ୍ତି ତାନ୍ତ୍ରିକ କୌଳ, କେହି କହୁଛନ୍ତି ଚୈତନ୍ୟଦେବ ନାରଦୀୟ ଭକ୍ତି ପ୍ରଚାର କରିବାକୁ ଜନ୍ମିଥିଲେ, କେହି କହୁଛନ୍ତି ସାଧନ ଭଜନ କରିବା ଠାକୁରଙ୍କ ଅବତାରତ୍ୱରେ ବିଶ୍ୱାସର ବିରୁଦ୍ଧ, କେହି କହୁଛନ୍ତି ସନ୍ନ୍ୟାସୀ ହେବା ଠାକୁରଙ୍କ ଅଭିମତ ନୁହେଁ, ଇତ୍ୟାଦି କେତେ କଥା ଗୃହୀ ଭକ୍ତମାନଙ୍କ ମୁହଁରୁ ଶୁଣିବୁ। ସେସବୁ କଥାରେ କାନ ଦେବୁ ନାହିଁ। ସେ ଯେ କ'ଣ କେତେ କେତେ ପୂର୍ବ ଅବତାରମାନଙ୍କ ଜମାଟ ବନ୍ଧା ଭାବରାଜ୍ୟର ରାଜା, ତାହା ସାରା ଜୀବନ ତପସ୍ୟା କରି ମଧ୍ୟ ତିଳ ପ୍ରମାଣ ବୁଝିପାରିଲି ନାହିଁ। ତେଣୁ ତାଙ୍କ କଥା ସଂଯତ ହୋଇ କହିବାକୁ ହୁଏ। ଯିଏ ଯେପରି ଆଧାର, ତାକୁ ସେ ସେତେ ଟିକକ ଦେଇ ଭରପୁର କରିଯାଇଛନ୍ତି। ତାଙ୍କର ଭାବ ସମୁଦ୍ରର ଉଚ୍ଛ୍ୱାସର ଏକ ବିନ୍ଦୁ ଧାରଣା କରିପାରିଲେ ମନୁଷ୍ୟ ତତ୍କ୍ଷଣାତ୍ ଦେବତା ହୋଇଯାଏ। ସର୍ବଭାବର ଏପରି ସମନ୍ୱୟ ଜଗତର ଇତିହାସରେ ଆଉ କେଉଁଠି ଖୋଜିଲେ କ'ଣ ମିଳେ? ଏଇଥିରୁ ବୁଝ ସେ କିଏ ଦେହଧାରଣ କରି ଆସିଥିଲେ। ଅବତାର କହିଲେ ତାଙ୍କୁ ଛୋଟ କରି ଦିଆଯାଏ। ସେ ଯେତେବେଳେ ତାଙ୍କର ସନ୍ନ୍ୟାସୀମାନଙ୍କୁ ବିଶେଷ ଭାବରେ ଉପଦେଶ ଦେଉଥିଲେ, ସେତେବେଳେ ଅନେକ ସମୟରେ ନିଜେ ଉଠି ଚାରିଆଡ଼େ ଦେଖୁଥିଲେ, କୌଣସି ଗୃହସ୍ଥ ସେଠାକୁ ଆସୁଛି କି ନାହିଁ। ଯଦି ଦେଖୁଥିଲେ କେହି ନାହିଁ ବା ଆସୁନାହିଁ, ତେବେ ଯାଇ ଜଳନ୍ତ ଭାଷାରେ ତ୍ୟାଗ ତପସ୍ୟାର ମହିମା ବର୍ଣ୍ଣନା କରୁଥିଲେ। ସେହି ସଂସାର ବୈରାଗ୍ୟର ପ୍ରବଳ ଉଦ୍ଦୀପନାରେ ହିଁ ତ ଆମେ ସଂସାର ତ୍ୟାଗୀ ଉଦାସୀନ। ଶିଷ୍ୟ କହୁଛନ୍ତି, ଗୃହସ୍ଥ ସନ୍ନ୍ୟାସୀମାନଙ୍କ ମଧ୍ୟରେ ସେ ଏତେ ପ୍ରଭେଦ ରଖୁଥିଲେ? ସ୍ୱାମୀଜୀ କହୁଛନ୍ତି, ତାହା ତାଙ୍କ ଗୃହୀ ଭକ୍ତମାନଙ୍କୁ ହିଁ ପଚାରି ଦେଖ ନା, ବୁଝି ଦେଖି ନାହୁଁ କାହିଁକି? ତାଙ୍କର ଯେଉଁ ସବୁ ସନ୍ତାନ ଈଶ୍ୱର ଲାଭ ନିମିତ୍ତ ଐହିକ ଜୀବନର ସମସ୍ତ ଭୋଗ ତ୍ୟାଗ କରି ପାହାଡ଼ ପର୍ବତରେ ତୀର୍ଥ ଆଶ୍ରମରେ ତପସ୍ୟାରେ ଦେହପାତ କରୁଛନ୍ତି, ସେମାନେ ବଡ଼ ନା ଯେଉଁମାନେ ତାଙ୍କର ସେବା ବନ୍ଦନା ସ୍ମରଣ ମନନ କରୁଛନ୍ତି ଅଥଚ ସଂସାରର ମାୟାମୋହ କାଟି ଉଠି ପାରୁନାହାନ୍ତି, ସେମାନେ ବଡ଼? ଯେଉଁମାନେ ଆତ୍ମଜ୍ଞାନରେ ଜୀବ ସେବାରେ ଜୀବନପାତ କରିବାକୁ ଅଗ୍ରସର, ଯେଉଁମାନେ ଆକୁମାର ଉର୍ଦ୍ଧ୍ୱରେତା, ଯେଉଁମାନେ ତ୍ୟାଗ ବୈରାଗ୍ୟର ମୂର୍ତ୍ତିମାନ ଚଳ ବିଗ୍ରହ, ସେମାନେ ବଡ଼ ନା ଯେଉଁମାନେ ମାଛି ପରି ଥରେ ଫୁଲରେ ବସୁଛନ୍ତି, ପରକ୍ଷଣରେ ପୁଣି ବିଷ୍ଠାରେ ବସୁଛନ୍ତି, ସେମାନେ ବଡ଼? ଏସବୁ ନିଜେ ବୁଝି ଦେଖ। ଶିଷ୍ୟ କହୁଛନ୍ତି, କିନ୍ତୁ ଆଜ୍ଞା, ଯେଉଁମାନେ ତାଙ୍କର ଅର୍ଥାତ୍ ଠାକୁରଙ୍କ ଭାବ କୃପା ପାଇଛନ୍ତି, ସେମାନଙ୍କର ପୁଣି ସଂସାର କ'ଣ? ସେମାନେ ଗୃହରେ ରୁହନ୍ତୁ ବା ସନ୍ନ୍ୟାସ ଅବଲମ୍ବନ କରନ୍ତୁ, ଉଭୟ ସମାନ। ମୋର ଏହିପରି ବୋଧ ହୁଏ। ସ୍ୱାମୀଜୀ କହୁଛନ୍ତି, ତାଙ୍କ କୃପା ଯେଉଁମାନେ ପାଇଛନ୍ତି ସେମାନଙ୍କର ମନ ବୁଦ୍ଧି କୌଣସି ମତେ ଆଉ ସଂସାରରେ ଆସକ୍ତ ହୋଇପାରେ ନାହିଁ। କୃପାର ପରୀକ୍ଷା କିନ୍ତୁ ହେଉଛି କାମକାଞ୍ଚନରେ ଅନାସକ୍ତି। ସେଇଟା ଯଦି କାହାର ନ ହୋଇଥାଏ, ତେବେ ସେ ଠାକୁରଙ୍କ କୃପା କଦାପି ଠିକ୍ ଠିକ୍ ଲାଭ କରିନାହିଁ। ପୂର୍ବ ପ୍ରସଙ୍ଗ ଏହି ରୂପେ ଶେଷ ହେବାରୁ ଶିଷ୍ୟ ଅନ୍ୟ କଥାର ଅବତାରଣା କରି ସ୍ୱାମୀଜୀଙ୍କୁ ପଚାରିଲା, ଆଜ୍ଞା, ଆପଣ ଯେ ଦେଶ ବିଦେଶରେ ଏତେ ପରିଶ୍ରମ କରିଗଲେ, ଏହାର ଫଳ କ'ଣ ହେଲା? ସ୍ୱାମୀଜୀ କହୁଛନ୍ତି, କ'ଣ ହୋଇଛି ତାହାର କିଛି କିଛି ମାତ୍ର ତୁମେ ଦେଖିପାରିବ। କାଳକ୍ରମେ ପୃଥିବୀକୁ ଠାକୁରଙ୍କ ଉଦାର ଭାବ ନେବାକୁ ହେବ, ତାହାର ସୂଚନା ହୋଇଛି। ଏହି ପ୍ରବଳ ବନ୍ୟା ତଡ଼ରେ ସମସ୍ତଙ୍କୁ ଭାସିଯିବାକୁ ହେବ। ଶିଷ୍ୟ କହୁଛନ୍ତି, ଆପଣ ଠାକୁରଙ୍କ ସମ୍ବନ୍ଧରେ ଆହୁରି କିଛି କୁହନ୍ତୁ। ଠାକୁରଙ୍କ ପ୍ରସଙ୍ଗ ଆପଣଙ୍କ ମୁହଁରୁ ଶୁଣିବାକୁ ଖୁବ୍ ଭଲ ଲାଗେ। ସ୍ୱାମୀଜୀ କହୁଛନ୍ତି, ଏଇ ତ ଦିନ ରାତି କେତେ କ'ଣ ଶୁଣୁଛୁ, ସେ ହିଁ ତାଙ୍କ ଉପମା। ତାଙ୍କର କ'ଣ ତୁଳନା ଅଛି ରେ? ଶିଷ୍ୟ କହୁଛନ୍ତି, ମହାଶୟ, ଆମେ ତ ତାଙ୍କୁ ଦେଖିବାକୁ ପାଇନାହୁଁ, ଆମର ଉପାୟ? ସ୍ୱାମୀଜୀ କହୁଛନ୍ତି, ତାଙ୍କର ସାକ୍ଷାତ କୃପାପ୍ରାପ୍ତ ଏହିସବୁ ସାଧୁମାନଙ୍କର ସଙ୍ଗ ଲାଭ ତ କରିଛୁ, ତେବେ ଆଉ ତାଙ୍କୁ ଦେଖିଲୁ ନାହିଁ କିପରି କହୁଛୁ? ସେ ତାଙ୍କ ତ୍ୟାଗୀ ସନ୍ତାନମାନଙ୍କ ମଧ୍ୟରେ ବିରାଜମାନ କରୁଛନ୍ତି। ସେମାନଙ୍କର ସେବା ବନ୍ଦନା କଲେ ସମୟରେ ସେ ପ୍ରକାଶିତ ହେବେ। ଯଥାକାଳେ ସବୁ ଦେଖିବାକୁ ପାଇବୁ। ଶିଷ୍ୟ କହୁଛନ୍ତି, ଆଚ୍ଛା ଆଜ୍ଞା, ଆପଣ ଠାକୁରଙ୍କ କୃପାପ୍ରାପ୍ତ ଅନ୍ୟ ସମସ୍ତଙ୍କ କଥା ତ କହନ୍ତି, ଆପଣଙ୍କ ନିଜ ସମ୍ବନ୍ଧରେ ଠାକୁର ଯାହା କହୁଥିଲେ ସେ କଥା ତ କୌଣସି ଦିନ କିଛି କହିଲେ ନାହିଁ। ସ୍ୱାମୀଜୀ କହୁଛନ୍ତି, ମୋ କଥା ଆଉ କ'ଣ କହିବି? ଦେଖୁଛୁ ତ, ମୁଁ ତାଙ୍କ ଦୈତ୍ୟ ଦାନବଙ୍କ ଭିତରୁ କେହି ଗୋଟାଏ ହେବି। ତାଙ୍କ ସାମ୍ନାରେ ହିଁ କେବେ କେବେ ତାଙ୍କୁ ଗାଳିଗୁଲଜ କରୁଥିଲି, ସେ ଶୁଣି ହସୁଥିଲେ। କହୁ କହୁ ସ୍ୱାମୀଜୀଙ୍କ ମୁଖମଣ୍ଡଳ ସ୍ଥିର ଗମ୍ଭୀର ହୋଇଗଲା। ଗଙ୍ଗା ଆଡ଼କୁ ଶୂନ୍ୟ ମନରେ ଚାହିଁ କିଛି କ୍ଷଣ ସ୍ଥିର ଭାବରେ ବସି ରହିଲେ। ଦେଖୁ ଦେଖୁ ସନ୍ଧ୍ୟା ହେଲା। ନୌକା ମଧ୍ୟ କ୍ରମେ ମଠରେ ପହଞ୍ଚିଲା। ସ୍ୱାମୀଜୀ ସେତେବେଳେ ନିଜର ମନରେ ଗାଉଛନ୍ତି, କେବଳ ଆଶାର ଆଶା ଭବେ ଆଶା, ଆଶା ମାତ୍ର ସାର ହଲ, এখন সন্ধ্যা বেলায় ঘরের ছেলে ঘরে নিয়ে চলো ଇତ୍ୟାଦି। ଗୀତ ଶୁଣି ଶିଷ୍ୟ ସ୍ତମ୍ଭିତ ହୋଇ ସ୍ୱାମୀଜୀଙ୍କ ମୁହଁକୁ ଅନାଇ ରହିଲା। ଗୀତ ସମାପ୍ତ ହୁଅନ୍ତେ ସ୍ୱାମୀଜୀ କହିଲେ, ତୁମ ବାଙ୍ଗାଲ ଦେଶ ସୁକଣ୍ଠ ଗାୟକ ଜନ୍ମାଏ ନାହିଁ। ମା ଗଙ୍ଗାଙ୍କ ପାଣି ପେଟକୁ ନଗଲେ ସୁକଣ୍ଠ ହୁଏ ନାହିଁ। ଏଥର ଭଡ଼ା ତୁଟାଇ ଦେଇ ସ୍ୱାମୀଜୀ ନୌକାରୁ ଅବତରଣ କଲେ ଏବଂ ଜାମା ଖୋଲି ମଠର ପଶ୍ଚିମ ବାରଣ୍ଡାରେ ଉପବିଷ୍ଟ ହେଲେ। ସ୍ୱାମୀଜୀଙ୍କ ଗୌରକାନ୍ତି ଏବଂ ଗୌରିକ ବସନ ସନ୍ଧ୍ୟାର ଦୀପାଲୋକରେ ଅପୂର୍ବ ଶୋଭା ଧାରଣ କଲା। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧିତବିଗ୍ରହಂ ବୈ ଈଶାବତାରಂ ପରମେଶମୀଡ୍ୟಂ ତ୍ୱଂ ରାମକୃଷ୍ଣಂ ଶିରସା ନମାମି।